ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ନୂଆ ଟ୍ୱିଷ୍ଟ। ଛାତ୍ରୀଙ୍କ ଯୌନ ନିର୍ଯାତନା ଅଭିଯୋଗ ନେଇ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ପ୍ରକୃତରେ ବିଭାଗ ମୁଖ୍ୟ ସମୀର ସାହୁଙ୍କ ବିରୋଧରେ ରିପୋର୍ଟ ଦେଇଥିଲା। ଏହି ରିପୋର୍ଟରେ କୁହାଯାଇଥିଲା ଯେ ଏଚ୍ଓଡି ସମୀର ସାହୁଙ୍କ ବ୍ୟବହାର ଠିକ୍ ନଥିଲା, ତାଙ୍କୁ ଏଚ୍ଓଡି ପଦରୁ ପରିବର୍ତ୍ତନ ପାଇଁ କମିଟି ସୁପାରିଶ କରିଥିଲା। ଏକଥା ଗଣମାଧ୍ୟମ ଆଗରେ କହିଛନ୍ତି କମିଟିର ଜଣେ ସଦସ୍ୟା ମିନତୀ ସିରି। ସେ ଆହୁରି କହିଛନ୍ତି କି ଯଦି ତାଙ୍କ ସୁପାରିଶ ଅନୁସାରେ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ହୁଏତ ଏଭଳି ଘଟଣା ଘଟିନଥାନ୍ତା। ଏହାର ଅର୍ଥ ହେଉଛି କମିଟିର ରିପୋର୍ଟକୁ ଚାପି ଦେଇଥିଲେ କଲେଜର ଅଧ୍ୟକ୍ଷ। ଅଭିଯୋଗ ଆସିବା ପରେ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଏହାର ତଦନ୍ତ କରିଥିଲା ଏବଂ ତଦନ୍ତରେ ସେମାନେ ଜାଣିବା ପାଇଁ ପାଇଥିଲେ ଯେ ବିଭାଗୀୟ ମୁଖ୍ୟ ସମୀର ସାହୁଙ୍କ ବ୍ୟବହାର ଠିକ୍ ନଥିଲା, ତାଙ୍କୁ ଏଚ୍ଓଡି ପଦରୁ ପରିବର୍ତ୍ତନ କରିବା ପାଇଁ ସୁପାରିଶ କରାଯାଇଥିଲା। ଏହା କରିଥିଲେ ପୀଡ଼ିତା ଛାତ୍ରୀ ଜଣକ ଖୁସି ହୋଇଥାନ୍ତେ ଏବଂ ଏଭଳି ପଦକ୍ଷେପ ନେଇନଥାନ୍ତେ ବୋଲି କମିଟିର ଜଣେ ସଦସ୍ୟ କହିଛନ୍ତି। ତେବେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ମଧ୍ୟ ଅନୁଭବ କରିଥିଲା, ପରୀକ୍ଷା ଦେବାରୁ ଛାତ୍ରୀ ଜଣଙ୍କୁ ନିବୃତ୍ତ ରଖିବା ଏକ ନିର୍ଯାତନା ଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ରିପୋର୍ଟ କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ଦିଆଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଦିଲ୍ଲୀପ ଘୋଷ କୌଣସି ପଦକ୍ଷେପ ନ ନେଇ ଏଚ୍ଓଡି ସମୀର ସାହୁଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ତେବେ ଅଭିଯୁକ୍ତ ଅଧ୍ୟାପକଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଏନେଇ ସହଦେବଖୁଣ୍ଟା ଥାନାରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ ଦଫା 75, 79, 108, 351(2), 3, 5 ଲାଗିଛି ଦଫା। ଏଥିସହିତ ଯୌନ ନିର୍ଯାତନା, ମହିଳାଙ୍କ ସମ୍ମାନ ହାନି ଦଫା ଲାଗିଛି। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ଧମକ ଦେବା ଭଳି ମଧ୍ୟ ସଙ୍ଗୀନ ଦଫା ଲାଗିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ସମୀର ସାହୁଙ୍କ ବିରୋଧରେ ରିପୋର୍ଟ ଦେବା ପରେ ବି କାହିଁକି ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେଇନଥିଲେ? ଏଥିସହିତ ଏଚ୍ଓଡି ସମୀର ସାହୁଙ୍କୁ କଲେଜ ଆସିବାକୁ ବାରଣ ମଧ୍ୟ କରିନଥିଲେ। ଏହାଫଳରେ ସମୀର ସାହୁ ନିୟମିତ ଭାବରେ କଲେଜ ଆସି ଛାତ୍ରୀଙ୍କ ଅଭିଯୋଗର ତଦନ୍ତକୁ ପ୍ରଭାବିତ କରିଥିଲେ। ସାଂଘାତିକ ଖବର ଜାଣିବାକୁ ମିଳିଛି।